ତାଳଚେରର କଥା ଯଦି ଆମେ କହିବା, ଆପଣ ନାଁଟା ପ୍ରଥମ ପରିଚୟଟା ଦିଅନ୍ତୁ।
ଦିଗମ୍ବର ଗଣ୍ଡା, ତାଳଚେର ବ୍ଲକର ପୂର୍ବତନ ଚେୟାରମ୍ୟାନ୍।
ତାଳଚେରର କଥା କହିବା, ଗୋଟେ ଅତ୍ୟନ୍ତ ବର୍ତ୍ତମାନ ଯେଉଁଭଳି ଭାବରେ ପାୱାର ପ୍ଲାଣ୍ଟ କଥା କହିବା, ତା ଦ୍ୱାରା ଗୋଟେ 10 ମିନିଟ୍ ବି ଆପଣ ଛିଡ଼ା ହେଇପାରିବେନି ସହରରେ। ତ ଏଭଳି ପରିସ୍ଥିତିରେ ଯେଉଁମାନେ ରାଜସ୍ୱ ପାଉଛନ୍ତି, ଯେଉଁ କମ୍ପାନୀମାନେ, ସେମାନେ ତ CSR ବାବଦରେ କିଛି ଖର୍ଚ୍ଚ କରୁନାହାନ୍ତି। ତ ଆପଣ ନିଶ୍ଚିତ ଭାବରେ ଦାବି ରହିଛି, କିନ୍ତୁ ଆକୁ
CSR ଗୋଟେ ନାମକୁ ମାତ୍ର ପବ୍ଲିକକି ଦେଖାଇଲା ବାଗିଆ କାଗଜପତ୍ର। CSR କଲେକ୍ଟରଙ୍କ ଇଚ୍ଛାରେ, କମ୍ପାନୀ କର୍ତ୍ତୃପକ୍ଷଙ୍କ ଇଚ୍ଛାରେ ଖର୍ଚ୍ଚ ହେଉଛି। ଲୋକଙ୍କ ଆବଶ୍ୟକତା ଜାଗାରେ CSR ଖର୍ଚ୍ଚ ହେଉନି। ଲୋକମାନଙ୍କୁ ବଡ଼ ହଇରାଣ କରାଯାଉଛି। ସନ୍ଧ୍ୟାବେଳେ ମାଛି ମଶା ତଡ଼ି ଧୂଆଁ ମାରି ଗାଁ ଲୋକକୁ ହଇରାଣ କରାଯାଉଛି ଏବଂ ଅପରିଷ୍କାର ପାଣି ଯାକ ଗାଁ ପୋଖରୀକି ଛାଡ଼ି ଲୋକଙ୍କୁ ବାଧ୍ୟ କରାଯାଉଛି ସେ ପୋଖରୀ ଜଳ ବ୍ୟବହାର କରିବା ପାଇଁ। ତେଣୁ ଆମର ସେଠି ପ୍ରଶାସନ ଏବଂ କମ୍ପାନୀ ମିଶି ଲୋକଙ୍କ ବିରୁଦ୍ଧରେ ଅଛନ୍ତି। ଆମର ଜିଲ୍ଲା ଆନ୍ଦୋଳନ ଏଇଥିପାଇଁ ଚାଲିଛି, ଯେହେତୁ ପାଲଲହଡ଼ା ଆଉ କଙ୍କଡ଼ାହାଡ଼ ବ୍ଲକ ଜିଲ୍ଲା ହେଡ଼କ୍ୱାର୍ଟରଠୁ 100 କିଲୋମିଟର ଅଧିକ ଦୂରତାରେ ଅଛି ଏବଂ ତାଳଚେର ଗୋଟେ ଖଣି ବିସ୍ଥାପିତ ଏବଂ ଇଣ୍ଡଷ୍ଟ୍ରିଆଲ ଡେଭଲପଡ ଏରିଆ, ସେ ଜାଗାରେ ପ୍ରଶାସନର ଆବଶ୍ୟକତା ରହିଛି। ସେଥିପାଇଁ ତାଳଚେର ଜିଲ୍ଲା କରିବା ପାଇଁ ଯଦି ବା ବିଜୁ ବାବୁ କହିଥିଲେ, ଆଜି ପର୍ଯ୍ୟନ୍ତ ନବୀନ ସରକାର ନ କରିବା ଦୃଷ୍ଟିରୁ ଆମେ 295 ଦିନ ହେଲା ସେଠି ଧାରଣା ଦେଇଛୁ। ବର୍ତ୍ତମାନ ବିଧାନସଭା ଆସିଲା, ବିଧାନସଭା ସାମ୍ନାରେ ମଧ୍ୟ ଧାରଣା ଦେଇଛୁ। ଯଦି ସରକାର ନ କରନ୍ତି, ଭବିଷ୍ୟତରେ ତାଳଚେରରୁ ଚକ ଅଖ ବନ୍ଦ କରାଯିବ।